ମୁଁ ଚିତ୍ରଟା କାଢ଼ିକି କରିତୁ, କାଗଜ ତୋ ବାପା କିଣିଥିଲା ବି। ଆଁ, ଚିତ୍ର ତୁ ଲିଓନାର୍ଡ ଦାଭିନ୍ସି ମୋନାଲିସା ଚିତ୍ର କରିବୁ? ଆଁ, ଚିତ୍ର କରି ପକେଇଲା, ପାଠରେ ଦେଖା ନାହିଁ, ଚିତ୍ର ଚାଲିଛି। ଓ ଆମ୍ବଟା କରିଛି ବରକୋଳି ଭଳିଆ, ସେଥିରେ ପୁଣି ଚିତ୍ର ହେଲା ଗଲା। ତମେ ଭାବିବ ମୁଁ ଚିତ୍ର କଲେ ବୋଧେ ପାଟି କରୁଛନ୍ତି। ମୁଁ ଯାଉଛି ଗୋଟେ କାମ କରି କବିତା ଲେଖିବି, ସିଆଡ଼ୁ ପଳେଇ ଆସିବି ଘର। ଏଇଟା ସିମ୍ପଲ୍, ସମସ୍ତଙ୍କ ଲାଇଫ୍ରେ କବିତା ଲେଖା ହେଉଛି। ସରୋଜିନୀ ନାଇଡୁ ତ କବିତା, ପ୍ରତିଭା ରାୟ ଆଉ ଲେଖିକି ହେଇଯିବେ। ଆଉ ଛୁଆ ଆମର କବିତା ଲେଖିବେ, ପାଠରେ ଧ୍ୟାନ ନାହିଁ। ଅଙ୍କ ଦେଖିଲା ବେଳକୁ 19 ମାର୍କ। ମୋର ସବୁ ଏମିତି ସବୁ ମାର୍କ ଆସେ, 19, 20, 22। ମୋର 32 ହେଉଛି ଫେଭରାଇଟ୍ ନମ୍ବର। ଆମକୁ କହିଲେ ଘରୁ 5 ହଳ ଡ୍ରେସ୍ ନେଇଆସିବୁ। ମୋର 5 ହଳ ଡ୍ରେସ୍ ନଥିଲା। ମୋ ସାଙ୍ଗଠାରୁ ମୁଁ ଡ୍ରେସ୍ ମାଗିକି ନିଏ, ତାକୁ ପୁଣି ରାତି ସାରା ଆଇରନ୍ କରି ତାକୁ ଯାଇ ପହଞ୍ଚିବି ସୁଟିଂରେ। ତ ସେମାନଙ୍କୁ କେମିତି ଛାଡ଼ିଦେବି? ବାପା ମା ଯେମିତି ମୋ ସହିତ ଲାଗିକି ରହିଛନ୍ତି, ସାଙ୍ଗମାନେ ବି ଅଛନ୍ତି ନା। ସେ ମହେଶ ଭାଇ ହଉ କି ଦୀନବନ୍ଧୁ ହଉ କି ମୋ ସାଙ୍ଗ ଦୀପ୍ତି ହଉ କି ଚିକୁ ହଉ, ଯେଉଁମାନେ ବି ହୁଅନ୍ତୁ, ସେମାନେ ମୋ ସହିତ ଆରମ୍ଭରୁ ଲାଗିକି ଅଛନ୍ତି ନା, ମୁଁ ସେମାନଙ୍କୁ କେମିତି ଭୁଲିଯିବି?
ଆମ ସହିତ ଆଜି ଅଛନ୍ତି ଦୀପକ ତ୍ରିପାଠୀ। କ'ଣ ହେଲା ଭାବୁଛନ୍ତି ଦୀପକ ତ୍ରିପାଠୀ କିଏ ବୋଲି? ଆରେ, ସିଏ ଆପଣଙ୍କର ଆମର ଘରେ ଘରେ ପରିଚିତ ଟୁକୁନା ଷ୍ଟାଇଲିଷ୍ଟ। ଟୁକୁନା ଭାଇଙ୍କର ଗୁଡ୍ ନେମ୍ ହେଉଛି ଦୀପକ ତ୍ରିପାଠୀ। ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି, ଘରେ ଘରେ ପରିଚିତ ଅଛନ୍ତି, ସମସ୍ତଙ୍କର ଭରପୁର ଭଲ ପାଇବା ସାଉଁଟିଛନ୍ତି। ଛୋଟ ପରଦା ହଉ କି ବଡ଼ ପରଦା ହଉ, ସବୁଆଡ଼େ ନିଜ ଅଭିନୟର ଯାଦୁଗରୀ ଦେଖେଇ ଆପଣଙ୍କୁ ହସେଇ ହସେଇ ବେଦମ କରିଛନ୍ତି। ଆସନ୍ତୁ, ଆଜି ସିଏ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା ଯେ କେମିତି କ'ଣ ଲାଇଫ୍ ଚାଲିଛି, କେମିତି କ'ଣ ଆଗକୁ ପ୍ରୋଜେକ୍ଟ ରହିଛି, ଆଉ ବହୁତ କିଛି ତାଙ୍କ ବିଷୟରେ ମଜାଦାର କଥା ଜାଣିବା। ଆସନ୍ତୁ, ପ୍ରଥମେ ତ ଭାଇ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ ଜଣାଉଛି।
ନମସ୍କାର, ନମସ୍କାର ଆପଣଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର।
ଭାଇ, ଦୀପକ ତ୍ରିପାଠୀ, ଟୁକୁନା ଷ୍ଟାଇଲିଶ, ଏପଟେ ପୁଣି ବ୍ରାକେଟରେ ବମ୍ବେ, ଟିକେ ବୁଝେଇବେ?
ଦେଖନ୍ତୁ, ସେମିତି କିଛି ନାହିଁ ଯେ କିଛି ମହାପୁରୁଷଙ୍କ ଭଳିଆ କାମ କରିକି ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ ନାଁ ଦିଆହେଇଛି। ମୋର ଆକ୍ଚୁଆଲି ଯେତେବେଳେ ମିଷ୍ଟର ଗୁଲୁଆ କମେଡ଼ି ଶୋ ଆମେ କରୁଥିଲୁ, ସେଥିରେ ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ଏପଟେ ଯାଉଥିବି, ବରାଟିଏ ଖାଇଦେଇ ଚୋରି କରିଦେଇ ପଳାଉଥିବି। 5 ଟଙ୍କାରେ ଗୁଲୁଗୁଲା ଚୋରି ହେଉଛି, ତାପରେ ଗୋଟେ କେସ୍। ତ ସେଇ ଚୋରଟି କିଏ? ତ ଚୋରଟି ମୁଁ, କିନ୍ତୁ ମୋ ନାଁଟା କ'ଣ ଦିଆଯିବ? ମୋ ନାଁଟା କ'ଣ ଦିଆଯିବ? ଯେତେବେଳେ ମୁଁ ଗୁଲୁଆ ଭାଇଙ୍କୁ ପଚାରିଲି, ଗୁଲୁଆ ଭାଇ କହିଲେ ଟୁକୁନା। ମୁଁ କହିଲି ଭାଇ, ଚୋର ଟୁକୁନା, କାଳିଆ, ବୁନା, ଏମିତି ସବୁ ଚୋର ଅଛନ୍ତି ଗାଁରେ, ନ୍ୟାଚୁରାଲ୍ ଏମିତି ଚୋର ଅଛନ୍ତି, କିନ୍ତୁ ନାଁଟା ଟିକେ ଆଉ ଟିକେ ଷ୍ଟାଇଲିଶ କରିବା। ସେ କହିଲେ ଗୋଟେ କାମ କର, ଟୁକୁନା ଷ୍ଟାଇଲିଶ କରିଦେ। ମୁଁ କହିଲି ଦେଖନ୍ତୁ, ଯିଏ ବାହାରୁ ଯେଉଁ କାମଟା ଶିଖିକି ଆସିଛି, ଧର ଗୋଟେ ପାର୍ଲର ବାଲା ଜଣେ ଖୋଲିଛି, ସେ ବମ୍ବେରୁ କାମ ଶିଖିକି ଆସିଛି, ତାର ଲେଖା ହେଲା ଫ୍ରେଣ୍ଡ ସେଲୁନ୍ ବ୍ରାକେଟରେ ବମ୍ବେ। ତାର ଲେଖା ହେଲା, ଜଣଙ୍କର ଲେଖା ହେଲା, ଧର ଜଣେ ଡିରେକ୍ଟର ଆସିଲେ ବମ୍ବେରୁ, ଧର ରାଜୁ ମିଶ୍ର ସାର୍, ରାଜୁ ମିଶ୍ର ଫ୍ରମ୍ ବମ୍ବେ ଏମିତି ଲେଖା ହେଉଛି, ଜୁଡ଼ୋ ରାମୁ ଫାଇଟ୍ ଫ୍ରମ୍ ଚେନ୍ନାଇ ଏମିତି ଲେଖା ହୁଏ। ତ ସେମିତି ଏ ଚୋରଟା କେଉଁଠି ଚୋରି ଶିଖିକି ଆସିଛି ନା ବମ୍ବେରୁ, ବ୍ରାକେଟ୍ ଭିତରେ ବମ୍ବେ। ତ ସେ କ୍ୟାରେକ୍ଟରଟା ଆମେ ଗୋଟେ ଏମିତି ଖିଆସିରେ କରିଦେଲୁ ଖାସଟାଙ୍ଗିଆ କରିକି। ସେ କ୍ୟାରେକ୍ଟରଟା ଯେତେବେଳେ ପ୍ଲେ କଲି, ତାପରେ ଲୋକମାନେ ମୋତେ ଟୁକୁନା ଷ୍ଟାଇଲିଶ ବୋଲି ଡାକିଲେ। ତାପରଠାରୁ ମୋ ନାଁ ହେଲା ଟୁକୁନା ଷ୍ଟାଇଲିଶ।
ଭାଇ, ଆପଣଙ୍କ ନାଁଟା ଯେମିତି ଦୀପକ ଅଛି, ତ ନିହାତି ଭାବରେ ଘରେ ଦୀପୁ ବୋଲି ଡାକୁଥିବେ। ତ ଏବେ ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍, ଯେଉଁମାନେ ଛୋଟବେଳୁ ଆପଣଙ୍କ ସାଙ୍ଗ ଅଛନ୍ତି, ସେମାନେ ଦୀପୁ ଡାକୁଛନ୍ତି? ଘରେ ଅଙ୍କଲ ଆଣ୍ଟି ଦୀପୁ ଡାକୁଛନ୍ତି ନା ଟୁକୁନା ଡାକୁଛନ୍ତି?
ନାଇଁ, ମୋତେ ଘରେ ଦୀପୁ ଡାକନ୍ତି। ମୋ ମାମୁଁ ଘର, ମାଉସୀ ଘର, ଏମାନେ ସମସ୍ତେ ଦୀପୁ ଡାକନ୍ତି। କିନ୍ତୁ ସେଇ ଡାକଟା ବର୍ତ୍ତମାନ ଆଉ କେହି ଜାଣିନାହାନ୍ତି। ପିଲାଦିନ ସାଙ୍ଗସାଥି ତ ଏବେ ମୋ ସହିତ ନାହାନ୍ତି, ଯେଉଁମାନେ କଲେଜରେ ପାଠ ପଢ଼ୁଥିଲେ ସେଇମାନେ ଅଛନ୍ତି, କିନ୍ତୁ ମୋ ସହିତ ରହୁନାହାନ୍ତି ନା, ରେଗୁଲାର ଡାକଟା ସେମାନଙ୍କର ନାହିଁ। ଟଚ୍ରେ ଅଛି, ସେମାନେ ଦୀପୁ ଡାକନ୍ତି, କିନ୍ତୁ ଏବେ ଯେଉଁ ନୂଆ ସାଙ୍ଗମାନେ ଅଛନ୍ତି ସେମାନେ ସମସ୍ତେ ଟୁକୁନା ଡାକନ୍ତି।
ଆଚ୍ଛା ଭାଇ, ବହୁତ ସମୟରେ ଦେଖିବାକୁ ଗଲେ, ମୁଁ କାହା ନାଁ ନେବିନି, ଏମିତି ବି ବହୁତ ୟୁଟ୍ୟୁବର ମାନେ ଅଛନ୍ତି, କଳାକାର ମାନେ ଅଛନ୍ତି, ଯେଉଁମାନେ ପ୍ରଥମରୁ ଯାହାଙ୍କ ସହିତ କାମ କରିଥାନ୍ତି, ଯିଏ ତାଙ୍କୁ ଇଣ୍ଡଷ୍ଟ୍ରିକୁ ଆଣିଥାନ୍ତି, ସେ ୟୁଟ୍ୟୁବରେ ହଉ କି ଛୋଟ ପରଦାରେ ହଉ କି ବଡ଼ ପରଦାରେ ହଉ ଆଣିଥାନ୍ତି, ତାଙ୍କ ନାଁ ମେନସନ୍ କରନ୍ତିନି ନିଜର କିଛି ଗୋଟେ ପରିଚୟ ବନିଗଲା ପରେ। କିନ୍ତୁ ଆପଣଙ୍କର ମୁଁ ବହୁତ ଗୁଡ଼ିଏ ସାକ୍ଷାତକାରରେ ବି ଦେଖିଛି, ଇଭିନ୍ ଆପଣ ଏବେ ବି ଗୁଲୁଆ ଭାଇଙ୍କ ନାଁକୁ ମେନସନ୍ କଲେ। ଭାଇ, ଏ ଜିନିଷଟା କ'ଣ ପାଇଁ?
ଦେଖନ୍ତୁ, ଖାଲି ଗୁଲୁଆ ଭାଇ ନୁହନ୍ତି, ପପୁ ସାର୍ ଅଛନ୍ତି, ପପୁ ପମ୍ପମ୍ ସାର୍, ଯିଏକି ମୋତେ ଟିଭିରେ ଏବଂ ସିନେମାରେ ଗୋଟେ ନୂଆ ପରିଚୟ ଦେଇଛନ୍ତି। ଗୁଲୁଆ ଭାଇ ୟୁଟ୍ୟୁବରେ ପରିଚୟ ଦେଇଛନ୍ତି। ଗଛଟା ଯଦି ମାଟିକି ଭୁଲିଯିବ, ତାହେଲେ ଗଛରେ ଆଉ ଫଳ ଫଳିବନି। ଏଇଟା ହେଉଛି ଗୋଟେ ବଡ଼ ଲଜିକ୍।
ତାହେଲେ ଭାଇ, ଆପଣ ଏବେ ଯାହା ବି ଅଛନ୍ତି, ଆପଣ ବହୁତ ବର୍ଷରୁ କାମ ଆରମ୍ଭ କରିଲେଣି, ଏବେ ଯାହା ବି ହଉ ସକ୍ସେସ୍ ବି ପାଉଛନ୍ତି, ଶ୍ରେୟ କ'ଣ ଦେଉଛନ୍ତି ଆପଣଙ୍କ ସାଙ୍ଗରେ ଯେଉଁମାନେ ପ୍ରଥମେ କାମ ଆରମ୍ଭ କରିଥିଲେ?
ନିହାତି ଭାବରେ ଯେଉଁମାନେ, ଦେଖନ୍ତୁ, ଯେତେବେଳେ ରାମ ସେତୁ ହେଲା, ରାମଚନ୍ଦ୍ର ଯେତେବେଳେ ସେତୁ ତିଆରି କଲେ, ସେତେବେଳେ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ଦର୍ଶକମାନେ ବି ଜାଣିଥିବେ ଯେ ଗୁଣ୍ଡୁଚି ମୂଷା କଥା ଆଜି ବି ଲେଖା ହେଇଛି। ତ ଯେତେବେଳେ ଗୋଟେ ବଡ଼ କାମଟେ ହେଉଛି କି ଯେତେବେଳେ ଆମକୁ କିଏ ଜଣେ ସାହାଯ୍ୟ କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କାମ, ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା। ତ ସେଥିରେ ଥିବା ସମସ୍ତ ଲୋକମାନଙ୍କ କଥା ମୋର ମନେ ଅଛି। ସେ ଯାଜପୁର ଟାଉନରେ ଦିଲ୍ଲୀ ଭାଇ ଚା ଦୋକାନ ହଉ କି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ କୁନା ଭାଇ ଚା ଖଟି ହଉ, ସବୁ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ସମସ୍ତଙ୍କ ଶ୍ରଦ୍ଧା ସ୍ନେହରେ ଆଜି ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଭଗବାନଙ୍କ ଆଶୀର୍ବାଦ। ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ କିଛି ହେବନି।
ଭାଇ, 4-5 ବର୍ଷରୁ କି ବେଶୀ ହେବ ଆପଣ କାମ କଲେଣି ୟୁଟ୍ୟୁବରେ ହଉ କି ଏବେ ତ ୟୁଟ୍ୟୁବ୍ କହିବାକୁ ଗଲେ ଘରେ ଘରେ ସମସ୍ତଙ୍କର ଗୋଟେ ଗୋଟେ ଚ୍ୟାନେଲ୍। ଆପଣ ସେବେ ସମୟରୁ ଆରମ୍ଭ କରିଥିଲେ ଯେତେବେଳେ ୟୁଟ୍ୟୁବ୍ ହୁଏତ ବହୁତ କମ୍ ଲୋକ ଆରମ୍ଭ କରିଥିଲେ, ଜିଓ ଆସିନଥିଲା, ବାସ୍ ଠିକ୍ କହିଲେ। ତ ଭାଇ, ସେତେବେଳରୁ ଷ୍ଟ୍ରଗଲ୍ରୁ ନେଇକି ଏବେ ଆପଣ ପରିଚୟ ସୃଷ୍ଟି କରିସାରିଲେଣି, ଲୋକମାନଙ୍କ ଗହଣରେ ବି ପହଞ୍ଚିଲେଣି, ଲୋକମାନେ ଚିହ୍ନିଲେଣି। ଚିହ୍ନିଲେଣି ମାନେ କ'ଣ, ଆପଣଙ୍କ ନିଜ ଦେଖିବାକୁ ଗଲେ ଛୋଟ ପରଦା ହଉ କି ବଡ଼ ପରଦା ହଉ, ବଡ଼ ପରଦାରେ ବି ଆପଣଙ୍କର ନିଜର ବି ଶୋ ଚାଲିଛି। ଭାଇ, ଆପଣ ଏତେ ସିମ୍ପଲ୍ ଲାଇଫଷ୍ଟାଇଲ୍ କାହିଁକି? ଯେମିତିକି ଚାହା ଖଟି କଥା କହିଲେ କି ଯାହା ବି ଆପଣ କହିଲେ, ଯାଜପୁରର ସେ ଭାଇଙ୍କ ଚାହା ଖଟିରୁ ଆରମ୍ଭ କରିକି ଆଚାର୍ଯ୍ୟ ବିହାର ଜଣେ ଭାଇଙ୍କ ନାଁ ଆପଣ ମେନସନ୍ କଲେ, ଏତେ ସିମ୍ପଲ୍ ଲାଇଫଷ୍ଟାଇଲ୍, ଏତେ ଲୋକଙ୍କ ସହିତ ସବୁବେଳେ କନେକ୍ଟ ହେଇକି କାହିଁ ରୁହନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଅମ୍ବାନୀ ଘର ପୁଅ ନୁହଁ ଯେ ଆମେ ସୁନା ଚାମଚରେ ଭାତ ଖାଇକି ଆସିଛୁ। ଆମେ ସେଇ କଦଳୀ ପତ୍ରରେ ଖାଇକି ଆଇଛୁ, ଆଜି ବି ସେଇ ଠୋଲା ଠୋଲି ଆଉ କଦଳୀ ପତ୍ରରେ ଭାତ ଖାଉଛୁ। ତ ସିମ୍ପଲ୍ ଲିଭିଂ। ଆମ ପାଖରେ କ'ଣ ଅଛି, କାହାକୁ ନେଇ ଗର୍ବ କରିବୁ? ମୋ ଜେଜେମା ଗୋଟେ କଥା କହେ ଯେ ଗୋଟେ ବଥକୁ ଆମ ପାଖରେ ପଇସା ନାହିଁ, ତ ଆମ ପାଖରେ ସେମିତି କିଛି ନାହିଁ ଆମେ କାହାକୁ ନେଇ ଗର୍ବ କଲା ଭଳିଆ।
ଭାଇ, ହୁଏତ ବହୁତ ଲୋକ ଜାଣିନଥିବେ, ମୁଁ ଏଇଟା କହି ରଖିବାକୁ ଚାହୁଁଛି, ଆପଣଙ୍କ ବାପା ଜଣେ ଟିଚର, ବାପା ଜଣେ ଟିଚର, ଗୋଟେ ଆଦର୍ଶ ଶିକ୍ଷକ। ତ ଆପଣ ବି ଆସିଥିଲେ ଯେତେବେଳେ ଭୁବନେଶ୍ୱରକୁ ଆସିଥିଲେ, ବ୍ୟାଙ୍କିଙ୍ଗ କୋଚିଂ ପାଇଁ ଆସିଥିଲେ। ବ୍ୟାଙ୍କିଙ୍ଗ କୋଚିଂରୁ ୟୁଟ୍ୟୁବ୍ ହାସ୍ୟ ଅଭିନେତା, ସେଇ ଯେଉଁ ଜର୍ଣ୍ଣିଟା କେମିତି କ'ଣ? ପୁରା ଗୋଟେ ବ୍ୟାଙ୍କିଙ୍ଗ କୋଚିଂ ମାନେ ସିନସିୟର ଷ୍ଟୁଡେଣ୍ଟ ଥିବେ, ପୁରା କନଭର୍ଟ ହେଇଗଲେ, କେମିତି କ'ଣ?
ନାଇଁ, ଦେଖନ୍ତୁ, ଆଗକାଳରେ କ'ଣ କି ଟିଚର ଫ୍ୟାମିଲି ହଉ କି ଯାହା ବି ଫ୍ୟାମିଲି, ସିମ୍ପଲ୍ ଲାଇଫ୍ରେ ଫ୍ୟାମିଲିର ବାପା ମାନେ ଥିଲେ, ଯାହା କରିବ ସେତେବେଳେ ଶୋଧୁଥିଲେ କି ଗାଳି କରୁଥିଲେ। ଶକ୍ତିମାନ ଦେଖୁଥିବୁ ଆସିକି ଚୁପ୍, ଟିଭିଟା ବନ୍ଦ କରିଦେ, ଟିଭି ତ ବାପା କରିଥିଲା, ଆଁ କେତେ କେତେ ପାଠ ପଢ଼ୁଛୁ, ଆଁ ଦିନରେ ତ କାହିଁ 5 ମିନିଟ୍ ମୁଁ ଦେଖୁନି ପାଠ ପଢ଼ିବାର। ଅଷ୍ଟମ ଶ୍ରେଣୀରୁ ଶୋଧିବେ, ଦଶମ ଶ୍ରେଣୀ ପରୀକ୍ଷା କେଉଁ ବର୍ଷ ଦେବୁ, ଅଷ୍ଟମରୁ ସମସ୍ତେ କହିବେ ରାଗିଂ। ବଡ଼ ଭାଇଠାରୁ ଆରମ୍ଭ କରି ବାପା, ଦାଦା, ଖୁଡ଼ି, ଯିଏ ମଉସା ମାଉସୀ, ତୁ କ'ଣ ଏଠି ବୁଲୁଛୁ, ତୋର ପା ଦଶମ ଶ୍ରେଣୀ ପରୀକ୍ଷା ଆଉ 2 ବର୍ଷ ଗଲେ, ପାଠରେ ତ କାହିଁ ଧ୍ୟାନ ନାହିଁ। ତମେ ଭାବିବ ସାର୍ ଟିଭିଟା ଦେଖୁଛି ବୋଲି ପାଟି କରୁଛନ୍ତି, ମୁଁ ଯାଉ ଚିତ୍ର କରିବି। ମୁଁ ଚିତ୍ରଟା କାଢ଼ିକି କରିତୁ, କାଗଜ ତ ବାପା କିଣିଥିଲା ବି, ଆଁ ଚିତ୍ର ତୁ ଲିଓନାର୍ଡ ଦାଭିନ୍ସି ମୋନାଲିସା ଚିତ୍ର କରିବୁ, ଆଁ ଚିତ୍ର କରି ପକେଇଲା, ପାଠରେ ଦେଖା ନାହିଁ, ଚିତ୍ର ଚାଲିଛି। ଓ ଆମ୍ବଟା କରିଛି ବରକୋଳି ଭଳିଆ, ସେଥିରେ ପୁଣି ଚିତ୍ର ହେଲା ଗଲା। ତମେ ଭାବିବ ମୁଁ ଚିତ୍ର କଲେ ବୋଧେ ପାଟି କରୁଛନ୍ତି, ମୁଁ ଯାଉଛି ଗୋଟେ କାମ କରି କବିତା ଲେଖିବି, ସିଆଡ଼ୁ ପଳେଇ ଆସିବି ଘର। ଏଇଟା ସିମ୍ପଲ୍ ସମସ୍ତଙ୍କ ଲାଇଫ୍ରେ କବିତା ଲେଖା ହେଉଛି। ସରୋଜିନୀ ନାଇଡୁ ତ କବିତା, ପ୍ରତିଭା ରାୟ ଆଉ ଲେଖି ହେଇଯିବେ। ଆଉ ଛୁଆ ଆମର କବିତା ଲେଖିବେ, ପାଠରେ ଧ୍ୟାନ ନାହିଁ। ଅଙ୍କ ଦେଖିଲା ବେଳକୁ 19 ମାର୍କ। ମୋର ସବୁ ଏମିତି ସବୁ ମାର୍କ ଆସେ, 19, 20, 22। ମୋର 32 ହେଉଛି ଫେଭରାଇଟ୍ ନମ୍ବର।
ଭାଇ, ଆପଣ କହିଲେ ଯେ ଆପଣ ଏଭରେଜ ଷ୍ଟୁଡେଣ୍ଟ ଥିଲେ, ଆପଣ ଯେମିତି ମାର୍କ କହୁଛନ୍ତି ଏଭରେଜ ତ ନୁହଁ, ବିଲୋ ଏଭରେଜ ଷ୍ଟୁଡେଣ୍ଟ ଥିଲେ। ସେଥିରୁ ବ୍ୟାଙ୍କିଙ୍ଗ କୋଚିଂ, ନିହାତି ଭାବରେ ପାଠ ପଢ଼ାରେ ଷ୍ଟ୍ରଙ୍ଗ ହେଇଥିବେ।
ବିଲୋ ଆଭରେଜ ଷ୍ଟୁଡେଣ୍ଟ ଥିଲି 8 କ୍ଲାସ୍ରେ।
ତାପରେ?
10thରେ ମୋର first class, +2 first class, +3 first class with distinction.
ତାଗିଦ ପାଇଁ?
ନା, ତାଗିଦ ପାଇଁ ନୁହଁ। ମୋତେ ଶୁଣନ୍ତୁ, ଗୋଟେ କଥା ହେଉଛି କି କାହାର ତାଗିଦ ଆଉ କାହାର ଗାଳି କି କାହାର ଫୋର୍ସରେ ଆପଣ କେବେ ଚଳିପାରିବେନି। ଆପଣଙ୍କୁ ମୁଁ କହିବି ବର୍ତ୍ତମାନ ଆପଣ ପାଠ ପଢ଼ନ୍ତୁ, ଆପଣ ପଢ଼ିବେ କି? ଆପଣଙ୍କ ମନ ନଥିଲେ ଆପଣ କେବେ ବି ପଢ଼ିବେନି, ପଢ଼ିଲେ ବି ମନ ଲାଗିବନି। ସେ ଭାବ ଉପରେ ତ ସମ୍ପର୍କ ମୁଁ ଦେଖେନି। ମୁଁ ଦେଖିଲି ବାପାଙ୍କର ଅସୁବିଧା, ଆମ ଘରେ ବହୁତ ପ୍ରୋବ୍ଲେମ୍, ମୋତେ ପାଠ ପଢ଼ିବାକୁ ପଡ଼ିବ, ଚାକିରି ଖଣ୍ଡେ କରିବାକୁ ପଡ଼ିବ, ସେଥିପାଇଁ ମୁଁ ପାଠ ପଢ଼ିଲି। ହେଲା କି? ତ ଅସୁବିଧା ସବୁବେଳେ ମଣିଷ ପାଖରେ ଗୋଟେ ସୁବିଧା ସୁଯୋଗ ଆଣିକି ଦେଇଥାଏ। ବାପାଙ୍କ ଗାଳି ଆକଟ ଅଛି, ବାପା ମା ତ ତାଙ୍କ କର୍ତ୍ତବ୍ୟ କରିବେ, କିନ୍ତୁ ଆମ ମନ କ'ଣ ଚାହୁଁଛି? ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ସବୁ ପିଲାମାନେ ଯଦି ପାଠ ପଢ଼ିବେ, ସବୁ ପିଲାମାନେ ଯଦି ଡକ୍ଟର ହେବେ, ଓକିଲ ହେବେ, ତାହେଲେ ବଇଁଶୀ ବଜେଇବ କିଏ? ଗୁରୁ କେଳୁଚରଣ ମହାପାତ୍ର ହେବ କିଏ? ଲତା ମଙ୍ଗେଶକର ହେବ କିଏ? ତବଲା ବଜେଇବ କିଏ? କାଲି ଗୋଟେ ପ୍ରୋଗ୍ରାମ୍ ହେଲା ବେଳକୁ 4 ଜଣ ତବଲା ବଜେଇବା ଲୋକ ଆଉ ଗୋଟେ ମିଳୁନାହାନ୍ତି, ଗୋଟେ ବଇଁଶୀ ବାଦକ ଜଣେ ମିଳୁନାହାନ୍ତି, ଭଲ ବଂଶୀ ବାଦକ। ଯେତିକି ଜଣ ଅଛନ୍ତି ସେମାନେ ତାଙ୍କ କାମରେ ବ୍ୟସ୍ତ। ଶାଶ୍ୱତ ଯୋଶୀଙ୍କ ପରେ ଆଉ ଓଡ଼ିଶାରେ ବହୁତ ଭଲ ଲେବୁଲକୁ ଯିବା ପାଇଁ ବହୁତ ପିଲା ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିଲେ ତ ଓଡ଼ିଶୀରେ ସୁଯୋଗ ନିହାତି ମିଳିବା ଦରକାର। ପିଲାଟା ଯଦି ଗୀତ ଗାଉଛି, ତାକୁ ସ୍କୋପ୍ ଦିଅନ୍ତୁ ଯେ ହଁ, ସେ ଗୀତ ଗାଉ। ପିଲାଟା ଯଦି ନାଚୁଛି, ତାକୁ ନେଇକି ନାଚ ଶିଖାନ୍ତୁ। ଖାଲି କ'ଣ ପିଲାଟା ପାଠ ପଢ଼ିକି ଇଏ କରିବ?
ଆଚ୍ଛା ଭାଇ, ଭୁବନେଶ୍ୱରରେ କୋଉଠି ରହୁଛନ୍ତି କହିବେ, ନିଜର ଘର ନା କୋଉଠି?
ନିହାତି। ମୁଁ ଜୟଦେବ ରହୁଛି। ମୁଁ ହଷ୍ଟେଲରେ ରହେ ଆଜି ବି ମୋ ସାଙ୍ଗମାନଙ୍କ ସହିତ। ମୋର ତିନି ଜଣ ସାଙ୍ଗ ଅଛନ୍ତି, ଦୀନବନ୍ଧୁ, ବାପିନ, ଏମିତି ବହୁତ ସାଙ୍ଗ ଅଛନ୍ତି। ମୁଁ ତାଙ୍କ ସହିତ ରହେ। ସିନିୟର ମାନେ ବି ଅଛନ୍ତି।
ହଷ୍ଟେଲରେ ରୁହନ୍ତି କ'ଣ ପାଇଁ? ଟୁକୁନା ଷ୍ଟାଇଲିଶ ବହୁତ ପଇସା ଇନକମ୍ କଲେଣି, କାମ କଲେଣି, ବହୁତ ନ କଲେ ବି କେହି ବି ଯେତେ ପଇସା ଇନକମ୍ କଲେ ବି କହିବେ ନାହିଁ ଯେ ଆମେ ବହୁତ ପଇସା ଇନକମ୍ କରୁଛୁ, କିନ୍ତୁ ଯଥେଷ୍ଟ ପଇସା ତ ଇନକମ୍ କରୁଛନ୍ତି। ଭୁବନେଶ୍ୱରରେ ଖଣ୍ଡେ ଜାଗା କିଣିକି ଘର କରିପାରିବେ। ତ ହଷ୍ଟେଲ ଲାଇଫ୍ ଏବେ ଯାଏ କାହିଁକି ବଞ୍ଚୁଛନ୍ତି?
ହଷ୍ଟେଲ ଲାଇଫ୍ ଅଛି ଯେ ଗୋଟେ ଗୀତ ନାହିଁ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ। ତେଣୁକରି ଗୋଟେ କଥା ହେଲା ଯେ କ'ଣ ଅଛି ଜୀବନରେ, ହସିକି ପଦେ କଥା, ଆଉ ଭାଇ ବୋଲି ଦେଖିଲେ କାହାକୁ ଗୋଟେ କୁଣ୍ଢେଇ ପକେଇବ, ଆଉ ଭଉଣୀଟେ ଦେଖିଲେ ସେଲ୍ଫିଟେ ନେବ କି କଥା ପଦେ ହେବ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ହଷ୍ଟେଲରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ମୋ ସାଙ୍ଗମାନେ। ତାଙ୍କ ସହିତ ମୁଁ 8 ବର୍ଷ ହେଲାଣି ରହିଲିଣି। +3 ବେଳରୁ ମୁଁ ସେମାନଙ୍କ ସାର୍ଟ ପ୍ୟାଣ୍ଟ ମାଗିକି ନେଇକି ଫିଲ୍ମ ସୁଟିଂ କରିଛି। ତ ସେମାନଙ୍କୁ କେମିତି ଛାଡ଼ି ଦେଇ ପଳେଇବି?
ଏବେ ବି ରିଲେସନ୍?
ହଁ, ମୋର ଯେତେବେଳେ 10 ହଳ ପ୍ୟାଣ୍ଟ ସାର୍ଟ ଦରକାର ହେଉଥିଲା, ସେତେବେଳେ ତ ସିନେମାରେ କଷ୍ଟ୍ୟୁମ୍ ଆମକୁ ଦିଆଯାଏନି, କାହିଁକିନା ଆମେ ବହୁତ ନୂଆ ଆର୍ଟିଷ୍ଟ ଥିଲୁ। ନୂଆ ଆର୍ଟିଷ୍ଟମାନଙ୍କ ପାଇଁ କଷ୍ଟ୍ୟୁମ୍ ହୁଏନି। ଏବେ ସିନା ସିନେମା ଡେଭଲପ୍ କଲାଣି, ହେଉଛି। ସେତେବେଳେ ଏତେ ବି ହେଉନଥିଲା। 5-7 ବର୍ଷ ତଳେ ଆମକୁ କହୁଥିଲେ, ଘରୁ 5 ହଳ ଡ୍ରେସ୍ ନେଇଆସିବୁ। ମୋର 5 ହଳ ଡ୍ରେସ୍ ନଥିଲା। ମୋ ସାଙ୍ଗଠାରୁ ମୁଁ ଡ୍ରେସ୍ ମାଗିକି ନିଏ, ତାକୁ ପୁଣି ରାତି ସାରା ଆଇରନ୍ କରି ତାକୁ ଯାଇ ପହଞ୍ଚିବି ସୁଟିଂରେ। ତ ସେମାନଙ୍କୁ କେମିତି ଛାଡ଼ିଦେବି? ବାପା ମା' ଯେମିତି ମୋ ସହିତ ଲାଗିକି ରହିଛନ୍ତି, ସାଙ୍ଗମାନେ ବି ଅଛନ୍ତି ନା। ସେ ମହେଶ ଭାଇ ହଉ କି ଦୀନବନ୍ଧୁ ହଉ କି ମୋ ସାଙ୍ଗ ଦୀପ୍ତି ହଉ କି ଚିକୁ ହଉ, ଯେଉଁମାନେ ବି ହୁଅନ୍ତୁ, ସେମାନେ ମୋ ସହିତ ଆରମ୍ଭରୁ ଲାଗିକି ଅଛନ୍ତି ନା। ମୁଁ ସେମାନଙ୍କୁ କେମିତି ଭୁଲିଯିବି?
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।